ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଝିଅ କେମିତି ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ସାଙ୍ଗମାନେ, ଏ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଲେଜ୍ ଗାର୍ଲ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଆଣୁଛୁ। ସାଙ୍ଗମାନେ, ସମସ୍ତେ ଦେଖିବା ପାଇଁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ଝିଅ କେମିତି ଆଜି ମୁଣ୍ଡ କୁଣ୍ଡେଇ ଦେଉଛି। ସାଙ୍ଗମାନେ, କେମିତି ଲାଗୁଛି ସମସ୍ତେ କମେଣ୍ଟରେ ଲେଖିକି ଜଣେଇବେ। ଦେଖନ୍ତୁ, ପୁରା ସାଇଜ୍ କରି ଚୁଟିକା କରିକି ମୁଣ୍ଡ କୁଣ୍ଡେଇ ଦେଉଛି। ଚୁଟିକୁ ପୁରା କ'ଣ କରୁଛି, କୁଆ ଓଷା କରୁଛି। ସାଙ୍ଗମାନେ ଦେଖନ୍ତୁ।
ଖାଇବ।
ଭାଇ ଭଉଣୀ ଦୁଇ ଜଣ ସାରା ସାଙ୍ଗ ହେଇକି କେମିତି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ। କ'ଣ ବେଣୀ କରୁଛୁ?
ନଡ଼ିଆ, ନଡ଼ିଆ, ନଡ଼ିଆ।
ନଡ଼ିଆ ବେଣୀ, ନଡ଼ିଆ ବେଣୀ ନା ଯୋଉ ଖଜୁର ବେଣୀ? ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ଝିଅ କେମିତି ବେଣି ପାରୁଛି।
କଳା ଶୁଣାଗଲାନି।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଝିଅ ମୁଣ୍ଡ କୁଣ୍ଡେଇ ଦେଲା। ମୁଣ୍ଡ କୁଣ୍ଡେଇ ଦେଇକି ଆଉ କେମିତି ସଜେଇ ଦେଇଛି। ସଜେଇ ଦେଇକି ଆଉ ସାଙ୍ଗମାନେ, କେମିତି ଲାଗୁଛି ପୁରା ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ।
ଆଉ କୋଉଟା ଆରଟା?
କୋଉଠି ଦୋଳି କରିବୁ? ଏ ଗଛରେ ଦୋଳି କଲେ ଦୋଳି ରହିବ? ସେଟା ଏଇ ତଳ ଡାଳଟା ହଣା ହେଇଯିବ। ସେ ଡାଳ ଉପରଟାରେ କଲେ କୋଉଠି ଖେଳିପାରିବ? ହିଆ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମେଘ ପୁରା ଅନ୍ଧାରିଆ କରିକି ଆସିଲାଣି। ଆଉ ସବୁ ଗଛପତ୍ର ଦେଖନ୍ତୁ ସାଙ୍ଗମାନେ, ଧରିଆରୁ ପୁରା କେମିତି ମେଘ ଦେଖାଯାଉଛି ପୁରା। ଆଜି ତ ପୁରା ମେଘର, ପୁରା ବର୍ଷାର ମାଉସୀ ଆସିବ।
ଆଲୋ ମୋ କାକୁଡ଼ି।
ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ବାଇଗଣ ଗଛ ଲଗେଇଛୁ, ବାଇଗଣ ଦୁଇ ଦୁଇ ପତ୍ର ହେଇଗଲାଣି। ଏ ବର୍ଷା ମାଉସୀ ଆସିବ ଆଜି, କ'ଣ କରିବ କେଜାଣି? ଗଛକୁ ରଖିବ କି କୁଆଡ଼େ ଉଠେଇବ? କାକୁଡ଼ି ଗଛ, କଲରା ଗଛ। ସାଙ୍ଗମାନେ ଦେଖନ୍ତୁ, ପୁରା କେମିତି ଅନ୍ଧାରିଆ କରି ବର୍ଷା ଆସୁଛି। ବର୍ଷାକୁ କିଏ କେତେ ଭଲ ପାଆନ୍ତି, କମେଣ୍ଟ ଲେଖିକି ଜଣେଇବେ। ଦେଖନ୍ତୁ, ମୋତେ ତ ବର୍ଷା ଆସିଲେ ଭାରି ଖୁସି ଲାଗେ, କାରଣ ଯେଉଁ ଥଣ୍ଡା ଥଣ୍ଡା ପବନ ଆସିବ ନା, ସେଇଟା ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆଗକାଳେ କହନ୍ତି ନାହିଁ କି ଯିଏ ନାଁ କଲେ ଖାସ ହୁଏ, ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଝିଅର ଆମର କେମିତି ଖାସ ହେଉଛି। ପାଣି ପିଇ ପକେଇଲା, ଜୋର ଖାସ। ହାଇ ସାଙ୍ଗମାନେ, ବର୍ଷା ଆସିଲା ଭୟରେ ସାଙ୍ଗମାନେ ଦେଖନ୍ତୁ ଅନ୍ଧାରିଆ କରୁଛି। ସେଥିପାଇଁ ସବୁ ଜିନିଷ ପତ୍ର ତାକୁ ସାଉତିବା ପାଇଁ ପଡ଼ିବ, କାରଣ ବେଶୀ ଜିନିଷ କେଉଁ ଜିନିଷଟା ଅଧିକ ମୂଲ୍ୟବାନ ଜିନିଷ? ପାଣି। ସାଙ୍ଗମାନେ, କୂଅରୁ ପାଣି ନ ଆଣିଲେ କିଛି କରିହେବ ନାହିଁ। ପାଣି ଥିଲେ ସାଙ୍ଗମାନେ ରାତିରେ ବି ରୋଷେଇ କରିକି ଖାଇପାରିବା।
ଉଠ ଉଠ।
ଏ ଝିଅ।
ବର୍ଷା ପାଣିରେ ବରଂ ଗାଧେଇ।
ଟୁଲଟା ତାହେଲେ ଘରକୁ ନେଇଯାଅ।
ରହ ଯଦି ଶଳା ବର୍ଷା ନାହିଁ ହେଲା।
ବର୍ଷା ହବ ନା, ବର୍ଷା ବର୍ଷା ତା ମା ତା ଝିଅ।
ମାନେ ତାଙ୍କର ପରିବାରଟା ସାରା।
ପରିବାର ସାରା ଆସୁଛନ୍ତି।
ହେ ହେ ଟଙ୍ଗ ଟଙ୍ଗ।
ନେଇକିନା ଆଇଲା।
ତା କ'ଣ ସେଟ୍ କଂସା ଥାଳିରେ? ହେ, ଝରକା କିଏ ଖୋଲିଲା? କ'ଣ ପାଇଁ ଝରକା ଖୋଲିଲୁ? ଝରକା ଫାଟିଯିବ, କାଚ ଝରକା ଗୁରା ପୁରା, ଏ ଯୋଉ କାଠ ଝରକା ଗୁରା। ତୁ ନା ଝରକା ବନ୍ଦ କଲୁ।
ଝରକା ବନ୍ଦ କର।
କିଛି ହବ ନାହିଁ।
ଆରେ କିଛି ହେବ ନାହିଁ, ଯୋଉ ପବନ ଅଛି ବାଡ଼େଇ ହେବ, କିଛି ହେବ ନାହିଁ। ମୂର୍ଖ ଭଳିଆ କାମ କରୁଛୁ ସବୁ। କିଛି ଗୁଡ଼ି ଫୁଡ଼ି ନାହିଁ, ତମ ଜିନିଷଟା ନଷ୍ଟ ହବ କଣ ପାଇଁ?
ନଷ୍ଟ ହେଇଗଲା।
ସେ ଗୋଟେ ଛୁଆ ଦେଖ, କଂସା ଥାଳିରେ ରଖିଛି ଜିନିଷ।
ଦୋକାନ ଖୋଲି ଦେଇଛୁ ଆମେ। ଏ ତୁ ତ ସଡୁର କାମ ଟିକେ ରିଲାକ୍ସ କରିଦଉନୁ।
କାଇଁ, ସେ ତ ମୁଁ ସାମାନ ବି ଦେଖି ନାହିଁ।
ଏଇଟା।
କିଧର ଧର। ଏଇଠି ଧରିଥିଲି ନେଇକି।
ଏବେ ନା ବେ।
ଆଉ
ପାଣ୍ଡୁ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ମାଉସୀ ଆସିଛନ୍ତି ଆଜି କେତେ ଦିନରେ, କେତେ ଖୁସି ହଉଛନ୍ତି ବର୍ଷା ମାଉସୀ। ସାଙ୍ଗମାନେ, ଭଲସେ ଭିଡ଼ିଓଟାକୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ କେମିତି ଖୁସି ହଉଛି ବର୍ଷା ମାଉସୀ।
ଆଇଲୋ। କାଇଁ ହଉଛୁ କିରେ? ଗାଡି ଚଲଉଛୁ।
ଆରେ କାଠ ଭିଜିଗଲା ଅପା। ଯାଇ
ଏଇଟା ଜିଅନ୍ତା ଚଳନୀୟ ଗାଡ଼ି ନା କଣ?
କାଇଁ ଯିବ? କାଇଁ ଯିବ?
ଯେ ଗାଡ଼ି କଣ କଥା କହିବ? ଯେ ଗାଡ଼ିରେ ବସିଥିବ ସେ ପାସେଞ୍ଜର କଥା କହିବ ନା? ସାଙ୍ଗମାନେ ଦେଖନ୍ତୁ, ବର୍ଷା କେମିତି ଆଜି ଦୋକାନକୁ ପୁରା ଛିନଛତର କରିଦେଲା। ଆଉ ବର୍ଷା ଜୋର ଆସିବାରୁ ଜରି ପାଲ ସବୁ ଛିଣ୍ଡିଗଲା। ସାଙ୍ଗମାନେ ଦେଖନ୍ତୁ, ଭଲସେ ଦେଖନ୍ତୁ, ସବୁ ଦୋକାନର ଯାହା ଜିନିଷ ଥିଲା ସବୁ ତଳକୁ ପକେଇ ଦେଇକି ପବନରେ ପୁରା ଜରିକୁ ଛିଣ୍ଡେଇ ଦେଲା। କେତେ ଦେଖନ୍ତୁ ନଷ୍ଟ କରିଦେଲା।
ବାହାର କା ଚାରି ଦେଖାଯିବ।
ଆଉ କେମିତି କହୁଛୁ ଚାରିଟା?
ଜୁମ୍ କରି ଚାରିଟା ବାହାରିଛି। ଜୁମ୍ କରିଦେ। ଏଟା ଜୁମ୍ କରିକେ ଛାଡ଼ିକିନା ଇଏ କରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ କେମିତି ବର୍ଷା
ଜୁମ୍ କର।
ଉପରକୁ ଉପରକୁ କର।
ବର୍ଷା ଖରା ହେବା ଯୋଗୁଁ ସାଙ୍ଗମାନେ ଦେଖନ୍ତୁ, ଇନ୍ଦ୍ରଧନୁ ବାହାରିଛି। ଭଲସେ ଦେଖାଯାଉନାହିଁ, ଟିକେ ଧୁରିଆରେ ଅଛି ତ କ୍ୟାମେରାଟା, ସେଥିପାଇଁ ଦେଖାଯାଉନାହିଁ।
ପାଖକୁ ଆଉ ଟିକେ ଦେଖା। ଆମକେ ତ ଠିକ ସେ ଦେଖାଯାଉନି, କ୍ୟାମେରା ଠିକ ସେ ଧର।
ଆରେ ଆରେ, ଠିକ ସେ ଦେଖାଯାଉନି, ନହେଲେ ଦେଖାଯାଉ।
ମାନେ ଖରା ବର୍ଷା ହେଲେ ଇନ୍ଦ୍ରଧନୁ ବାହାରେ ନା।
ଛୁରୀ ରଖୁଛୁ, ପେଟ କାଟିଦେବି ତମର। ବୋଉ, ପେଟ କାଟି ଦଉଛି ବାବୁ। ବାପା ଦେନ ପ୍ଲେଟଟା ବାବୁକା ଆଗ ଫିଟି ସାରନ୍ ପ୍ଲେଟଟା।
ଆଉ ସାଙ୍ଗମାନେ ଦେଖନ୍ତୁ କେମିତି ବର୍ଷା ଯୋଗୁଁ ଆମର ଲାଇନ୍ ତାର ପୁରା ଛିଣ୍ଡେଇ ପକେଇଲା। ସାଙ୍ଗମାନେ, ପାଇପଟା ସେଠି ଯୋଉ ଉପରେ ପାଇପଟା ଦିଆହେଇଥିଲା, ପାଇପଟା ଭାଙ୍ଗିଗଲା ନା? ସେଇ ଯୋଉ ଆମର ଛାତ ଉପରେ ଯୋଉ ପାଇପଟା ଥିଲା ନା, କଣ କରିବା?
ଯାଇଛି। ଆଉ କଳାରୁ ପୁରା ଉପୁଡ଼ି ଯାଇଛି।
ଉପୁଡ଼ି ଯାଇଛି।
ଆଉ
ସାଙ୍ଗମାନେ ଦେଖନ୍ତୁ, ନିହାତି ତ ବିପଦଜନକ କାମ। ଦେଖନ୍ତୁ, ଯଦି ଗାଡ଼ି ଆସିବ, ଗାଡ଼ି ଜମା ପାସ୍ ହବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟା ବହୁତ ଜିନିଷଟା କ'ଣଟା ଏତିକି ପବନ ବର୍ଷାରେ କୋଉଠି ଛତା ନେଇକି ଯାଇହବ?
ଏଇଟା ସେଇ ଲାଇନ ବାଲା ଆସିଲେ ବାଗେଇ ଦିଆ। ଲାଇନ ବାଲା କି କରିବ?
ମାନେ ଆମର ମେନ୍ ସୁଇଚରୁ ଇଏ ହେଇଯାଇଛି ନା?
ମେନ୍ ସୁଇଚ୍ କିଛି ହେଇନି।
ସେଇ ଖାଲି ସେଇ ଯୋଉ ଇଏଟା ଭାଙ୍ଗି ପଡିଲା ନା? ସେଟା କୋଉ ସାଇଡରେ ଦିଆଯାଇଥିଲା କି?
ପୁରା ପଛ ଯୋଉ ଆଣ୍ଟିନାଟ ଥିଲା, ପୁରା ପଟା ଉପରି ଯାଇଛି।
ଓ, ଏଇ ଯୋଉ ଆମର ଆଜବେଷ୍ଟ ଯୋଉ ସେଇଟା ଇଏ ହେଇଗଲା।
ସେଇଟାରେ ତ ବନ୍ଧା ହେଇଥିଲା ଟା।
ସବୁ ଭାଙ୍ଗି ପକେଇଲା।
ଲୁହା ପାଇପ୍ ସବୁ ଉଡ଼େଇ ନେଇଗଲା। ଯାଇତାର ନ ପାଇଲା, ଆଉ ଥରେ ଆଣିକି ବାନ୍ଧିକି ଆଉ ଏଇ କର କଲମ, ନହେଲେ ଏକର କଲମ ଦେଖିବ।
ଏଇ ଯୋଉ ଆମର ପିଲର, ସେ ଯୋଉ ରଡ ଉଠିଛି, ସେଇଗୁଡ଼ା ଦେଇଥିବା ଦେଖା। ତାପରେ ଆସିଲା ପରେ ଦେଖାଯିବ। ଯାହାହେଲେ ଲାଇନ୍ ବାଲା ଏଥର ଆସିଲେ ମୁଇଁ ଦେଖେଇବି ଆଉ।
ଭାଙ୍ଗି ଯାଇଛି।
କଣଟା?
ଲାଷ୍ଟ ପାଇପଟା ପୁରା ଏତିକିରୁ ଭାଙ୍ଗି ଯାଇଛି।
ହଁ ବା, ମୁଁ ଦେଖିଲି।
ବୁଝିଲେ ତ?
ଏଇଟା ସିନା ଆମର ମାନେ ବନ୍ଧା ହେଇଥିଲା ଯୋଉ, ସେଇଟା ଆମର ଭାଙ୍ଗିଗଲା ଯୋଗୁଁ ତାରଟା ଛିଣ୍ଡି ପଡ଼ିଲା।
ନୁହଁ, ବନ୍ଧା ହେଇଛି।
ଆଉ ଆମର ମେନ୍ ତାର କ'ଣ ହେଇଛି? ଆମ ମେନ୍ ତାର କିଛି ହେଇନାହିଁ ପରା, ଦେଖୁନୁ, ଟିକେ ତଳକୁ ଓହଳି ଯାଇଛି। ଏଠି ଛିଡ଼ା ହେଇଥାଉ, ଗାଡ଼ି ଆସିଲେ ଅଟକେଇବ। ଏପଟର ଗାଡ଼ି ଏପଟେ ରଖିବ, ସେପଟର ଗାଡ଼ି ସେପଟେ ରଖିବ, ହେଲା।
ଏ ତାରକୁ ଉପରୁ ଏଟା
ତାର ନ ବନ୍ଧିଲା ପର୍ଯ୍ୟନ୍ତ ଗାଡ଼ି ଏଠି ପାସ୍ କରିବା ପାଇଁ ଦେବନି।
ହେଇଯା।